ବାହୁଡ଼ା ଯାତରେ ପଳାଇଛି ମନ, ବାହୁଡ଼ା ଯାତରେ ପଳାଇଛି ମନ, ହେ ପ୍ରଭୁ ଚକା ନୟନ। ମାଉସୀ ମାଙ୍କ ଘର ଛାଡ଼ ଏବେ ମନ୍ଦିର କର ଗମନ, ପ୍ରଭୁ ହେ ପ୍ରଭୁ ଚକା ନୟନ। ବାହୁଡ଼ା ଯାତରେ ବଳାଇଛି ମନ, ବାହୁଡ଼ା ଯାତରେ ବଳାଇଛି ମନ, ହେ ପ୍ରଭୁ ଚକା ନୟନ। ମାଉସୀ ମାଙ୍କ ଘର ଛାଡ଼ ଏବେ ମନ୍ଦିର କର ଗମନ, ପ୍ରଭୁ ହେ ପ୍ରଭୁ ଚକା ନୟନ। ମୋ ହୃଦୟ କାନ୍ଦି ଆଜି ତୋ ବିନା, ମନ ଝୁରେ ଖାଲି ଆଜି ତୋ ବିନା, ତୋତେ କେମିତି କହିବି କହ, ମୁଁ ରହିପାରେ ନା ସାଥୀ ତୋରି ବିନା, ମୁଁ ବଞ୍ଚିପାରେ ନା ସାଥୀ ତୋରି ବିନା। ମୋ ହୃଦୟ କାନ୍ଦି ଆଜି ତୋ ବିନା। ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ, ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ, ଚାଲ ଯିବା ଦେଖି ସେ ସାଇ ବାବାଙ୍କୁ, ଚାଲ ଯିବା ଦେଖି ସେ ସାଇ ବାବାଙ୍କୁ, ଭକ୍ତର ଭାବ ରଙ୍କୁଣୀ ଗୋ ଫୁଲ ବୋଳ ବେଣୀ, ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ।
ଆଜି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ପିଲାଟି ଦିନରୁ କଳା ପ୍ରତି ତାଙ୍କର ଦୁର୍ବଳତା। ଛୋଟବେଳୁ ବିଭିନ୍ନ ଅନୁଷ୍ଠାନରେ ନୃତ୍ୟ ପରିବେଷଣ କରି ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ପରେ ସଙ୍ଗୀତ କ୍ଷେତ୍ରରେ ନିଜକୁ ପରିଚିତ କରାଇ ପାରିଛନ୍ତି। ବିଭିନ୍ନ ଭଜନ ଏବଂ ଆଧୁନିକ ଗୀତ ଗାଇ ବେଶ ଓଡ଼ିଶାରେ ସେ ସୁପରିଚିତ। ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ ଭାବରେ ବେଶ ପରିଚିତ। ବର୍ତ୍ତମାନ ଯୁକ୍ତ 3 କଳାର ଛାତ୍ରୀ ଭାବରେ ଅଧ୍ୟୟନ କରୁଛନ୍ତି। ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନିଜକୁ ଓଡ଼ିଶାରେ ପରିଚିତ କରାଇ ପାରିଛନ୍ତି। ଜିଲ୍ଲା ଓ ରାଜ୍ୟସ୍ତରୀୟ ଭାବରେ ବହୁବାର ପୁରସ୍କୃତ ହୋଇଛନ୍ତି। ଅଭାବ ଅନଟନ ଭିତରେ ରହିଲେ ବି କଳା ସାଧନା ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୋର ସାରା ଓଡ଼ିଶାବାସୀ ଆଣ୍ଡ ନନ୍ଦିଘୋଷ ପରିବାର ଏଣ୍ଟାୟାର ଟିମ୍କୁ ହୃଦୟରୁ ନମସ୍କାର ଆଣ୍ଡ ଆପଣଙ୍କୁ ବି। ଯାହାଙ୍କ ପାଇଁ, ଯାହାଙ୍କ ଆଶୀର୍ବାଦରୁ, ଯାହାଙ୍କ ସପୋର୍ଟ ପାଇଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି, ସେ ହେଉଛନ୍ତି ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ସାର୍ଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ମୋର ବହୁତ ଖୁସି ଲାଗୁଛି କି ଦେଖିନଥିବା ସ୍ୱପ୍ନ, ଆଶା କରିନଥିବା ଜିନିଷଟା ଯେତେବେଳେ ଅଟୋମେଟିକ୍ ପୂରଣ ହେଇଯାଏ, ବହୁତ ଖୁସି ଅନୁଭବ ହୁଏ। ଆଉ ସେମିତି।
ଠିକ୍ ଅଛି, ଆଗକୁ ତ ଆମେ ଆଲୋଚନା କରିବା ପ୍ରିୟଙ୍କା, କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିତ। ଗୀତଟି ଗାଇବା ପୂର୍ବରୁ ମୁଁ କିଛି କହିବାକୁ ଚାହିଁବି ଗୀତ ବିଷୟରେ। ତ ଗୀତଟି ଲେଖିଥିଲେ ମୋର ମା ତଥା ଅଧ୍ୟାପିକା ରଶ୍ମିବାଳା ମହାପାତ୍ର ମ୍ୟାମ୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ତ ଗୀତଟି ମୁଁ ଆପଣଙ୍କୁ ଶୁଣାଉଛି। ମା ତାରିଣୀ ଦୁଃଖ ହାରିଣୀ, ମା ତାରିଣୀ ଦୁଃଖ ହାରିଣୀ, କଲ୍ୟାଣମୟୀ ମା ଜଗତ ରାଣୀ, ମା ଜଗତ ରାଣୀ, ଦୁଃଖେ ଦୁଃଖ ଶୁଣି ମନ ବୁଝୁ ପୁଣି, ଦୁଃଖେ ଦୁଃଖ ଶୁଣି ମନ ବୁଝୁ ପୁଣି, ହୋଇଥାଉ ସାହା ମା ତାରିଣୀ, ମା ତାରିଣୀ ଦୁଃଖ ହାରିଣୀ, ମା ତାରିଣୀ ଦୁଃଖ ହାରିଣୀ, କଲ୍ୟାଣମୟୀ ମା ଜଗତ ରାଣୀ, ମା ଜଗତ ରାଣୀ, ମା ଜଗତ ରାଣୀ। ତ ଏଇ ମୋର ଫାର୍ଷ୍ଟ ଗୀତ ଥିଲା ମୋର ଗାଁ ଠାକୁରାଣୀ ମା ନୀଳାକ୍ଷୀଙ୍କ ନାଁରେ।
ତାପରେ ମୁଁ ଏଇ ତାରିଣୀଙ୍କ ଭଜନଟି ମୋତେ ସୁଯୋଗ ଦେଇଥିଲେ ମୋର ମା ତଥା ଅଧ୍ୟାପିକା ରଶ୍ମିବାଳା ମହାପାତ୍ର ମ୍ୟାମ୍। ସେ ମୋର କେବଳ ଅଧ୍ୟାପିକାଟିଏ ନୁହନ୍ତି, ସେ ମୋର ଯଶୋଦା ଭଳି ମାଟିଏ। ମୋତେ ବହୁତ ସପୋର୍ଟ କରିଛନ୍ତି ଯେତେବେଳେ ମୁଁ ଏ ସ୍କୋପ୍ ପାଇନଥିଲି, ଯେତେବେଳେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ମୋର ସାର୍ଙ୍କ ସଂସ୍ପର୍ଶରେ ମୁଁ ଯେବେ ଆସିନଥିଲି +2 କ୍ୟାରିୟରରେ। ମୁଁ +2 କରିଥିଲି ରିଜନାଲ୍ କଲେଜ ରାମବାଗରେ। ତ +2ରେ ଯେବେଠୁ ମ୍ୟାମ୍ଙ୍କ ସହ ଦେଖା ହେଇଛି, ମୋତେ ବହୁତ ହି ଏନକରେଜ୍ କରିଛନ୍ତି କି ପ୍ରତ୍ୟେକଟି କ୍ଷେତ୍ରରେ ତୁ ସବୁଥିରେ ପାର୍ଟିସିପେଟ୍ କରେ, ଆଉ ଜିତିବା ନ ଜିତିବା ସେଟା ପରର କଥା, କିନ୍ତୁ ମୋର କନଫିଡେନ୍ସ ଅଛି କି ତୁ ସବୁ ପାରିବୁ। ତ ସେମିତି +2 ମୋର ଚାଲିଗଲା। ତାପରେ ପରେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ ସହିତ ଦେଖା ହେଲା। ମୋର ଫାଷ୍ଟ ମୁଁ ସାର୍ଙ୍କୁ ତ ଜାଣିନଥିଲି। ମୁଁ ଗୋଟେ ଅକେଜନରେ ମୋ ମାଆଙ୍କର ସାର୍ଙ୍କ ସହ ଭେଟ ହେଇଥିଲା। ତାପରେ କଣ୍ଟାକ୍ଟ ହେଲା ପରେ 2-4 ବର୍ଷ ଗ୍ୟାପ୍ ପରେ ପୁଣି ଥରେ ସାର୍ଙ୍କ ସହ ଭେଟ। ଆଉ ତାପରେ ଥରେ ସାର୍ ଆମ ଘରକୁ ଆସିଥିଲେ। ଆସିବା ପରେ ମୁଁ ବି ଘରେ ନଥିଲି ସେଇ ଟାଇମ୍ରେ। ମୋତେ ମମି ଫୋନ୍ କରିକି କହିଲା କି ଆଉ ସାର୍ ଆସିଛନ୍ତି, ଆସେ। ସେଇଦିନ ମୋର ସାର୍ଙ୍କ ସହ ଫାଷ୍ଟ ଦେଖା। ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି କି ସାର୍ ଆସିଛନ୍ତି ଆମ ଘରକୁ। ଗଲି, ସାର୍ ମୋତେ ସେଇଦିନ ବହୁତ କିଛି ଆଡ଼ଭାଇସ୍ ଦେଇଥିଲେ ଗୀତକୁ ନେଇକି। ମୁଁ ଛୋଟବେଳୁ ଡ୍ୟାନ୍ସ କରେ, ଆକ୍ଟିଂ କରେ, କିନ୍ତୁ ଗୀତଟା ମୋ ଲାଇଫ୍ରେ କେବେ ଆସିବ ସେଇଟା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଡ୍ୟାନ୍ସ କରେ, ସ୍କୁଲରୁ କଲେଜ ଯାଇ ଆଜି ପର୍ଯ୍ୟନ୍ତ ବହୁତ ସାରା କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିଛି, ବହୁତ ପୁରସ୍କୃତ ମଧ୍ୟ ହୋଇଛି। କିନ୍ତୁ ଡ୍ୟାନ୍ସ ପରେ ଡ୍ୟାନ୍ସରେ ମୋତେ ପ୍ରପର୍ ୱେରେ ନେବା ପାଇଁ ଆଗକୁ କେହି ମୋ ଯେମିତି ଗୋଟେ ଆଗକୁ ଯିବାକୁ ହେଲେ ଗୋଟେ ପିଲା ପାଇଁ ଗୋଟେ ସେମିତି ଜଣେ ଗୁରୁଙ୍କର ଆବଶ୍ୟକତା ଅଛି, କିନ୍ତୁ ମୋ ପାଖରେ ସେମିତି ନଥିଲେ କେହି। ଠିକ୍ ଠିକ୍ ରାସ୍ତା ଦେଇକି ମୁଁ ଯାଇପାରୁନଥିଲି। ଏମିତି ଡ୍ୟାନ୍ସ କରୁଥିଲି, ପୁରସ୍କାର ପାଉଥିଲି, କିନ୍ତୁ ଖୁସିଟା ମାତ୍ର ସେଇ ଇଏରେ ଥିଲା। ଯେବେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ମୋ ସାର୍ଙ୍କ ସହିତ ଦେଖା ହେଲା, ତାପରେ ବହୁତ ବଡ଼ ବଡ଼ ଷ୍ଟେଜ୍, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଦେଖା ପରିଚୟ, ସେ ପରିଚୟଟା ଗୋଟେ ନିଆରା। ବହୁତ ଖୁସି ଲାଗେ ଯେବେ ମୋ ସାର୍ଙ୍କ ମୁଁ ମାନେ ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି କି ମୁଁ ମୋ ଗୁରୁଙ୍କୁ ପାଇଛି, ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କୁ ମୁଁ ପାଇଛି। ଗୋଟେ ଆୱାର୍ଡ଼ ହଉ, ଯେତେ ବଡ଼ ଆୱାର୍ଡ଼ ହଉ, କିଛି ବି ହଉ, ସେ ଆୱାର୍ଡ଼ भाड़ में जाए, କିନ୍ତୁ ମୋ ଗୁରୁଙ୍କୁ ମୁଁ ପାଇଛି, ସେଇଟା ମୋ ଲାଇଫ୍ର ବହୁତ ବଡ଼।
ବହୁତ ବଢ଼ିଆ। କିନ୍ତୁ ୟା ଭିତରେ ଆପଣଙ୍କର ଅଭିନୟ ପ୍ରତି ମଧ୍ୟ ରୁଚି ରଖିଛନ୍ତି, ନୃତ୍ୟ ପ୍ରତି ରୁଚି ରଖିଛନ୍ତି, ସଙ୍ଗୀତ ପ୍ରତି। ତିନିଟି ଯାକ ଫିଲ୍ଡରୁ କେଉଁ ଫିଲ୍ଡରେ ଏବେ ଆପଣ ବେଶୀ କମ୍ଫର୍ଟେବଲ୍ ଆଉ ଏଇ ଫିଲ୍ଡରେ ଆପଣଙ୍କୁ ବେଶୀ ଭଲ ଲାଗୁଛି, କେଉଁ ଫିଲ୍ଡଟା ଏ ତିନିଟା ଭିତରୁ?
ତ ଡ୍ୟାନ୍ସ, ଆକ୍ଟିଂ କରୁଥିଲି, କିନ୍ତୁ ବେଶୀ ଏବେ ଯଦି ମୁଁ ଫୋକସ୍ କରୁଛି ତ ସଙ୍ଗ ଉପରେ, ସିଙ୍ଗିଂ ଲାଇନ୍ରେ। ଯେହେତୁ ଡ୍ୟାନ୍ସଟା ମୁଁ କରିପାରିବି, କିନ୍ତୁ ବେଶୀ ଦିନ ଯାଇ ନୁହଁ, କିନ୍ତୁ ଗୀତଟା ମୁଁ ମରିବା ଯାଏଁ ଗାଇପାରିବି।
ଡ୍ୟାନ୍ସ ଆପଣ ପ୍ରପର ଶିଖିଛନ୍ତି ନା ଏମିତି ଡ୍ୟାନ୍ସ କରୁ କରୁ କରୁଛନ୍ତି?
ନା, ଡ୍ୟାନ୍ସ ମୋର
ବିଧିବଦ୍ଧ ଶିକ୍ଷା ନେଇଛନ୍ତି ଡ୍ୟାନ୍ସରେ?
କରୋନା ପୂର୍ବରୁ, କରୋନା ପରେ ମୁଁ ଛାଡ଼ି ଦେଇଛି।
ଆଚ୍ଛା, ଠିକ୍ ଅଛି। ଆଗକୁ ମଧ୍ୟ କଥା ହେବା, ଆଉ କିଛି ଗୀତ ଆପଣଙ୍କ କଣ୍ଠରୁ ଶୁଣିବା, କିଛି ଆଧୁନିକ ଗୀତ।
ଗୀତଟି ଲେଖିଥିଲେ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ତ ଗୀତଟି ମୁଁ ଶୁଣାଉଛି। ମୋ ହୃଦୟ କାନ୍ଦେ ଆଜି ତୋ ବିନା, ମନ ଝୁରେ ଖାଲି ଆଜି ତୋ ବିନା, ତୋତେ କେମିତି କହିବି କହ, ମୁଁ ରହିପାରେ ନା ସାଥୀ ତୋରି ବିନା, ମୁଁ ବଞ୍ଚିପାରେ ନା ସାଥୀ ତୋରି ବିନା, ମୋ ହୃଦୟ କାନ୍ଦେ ଆଜି ତୋ ବିନା।
ବହୁତ ସୁନ୍ଦର। କିନ୍ତୁ ଗୋଟେ କଥା ହେଉଛି, ସିଏ ଅଭିନୟ ହଉ, ସଙ୍ଗୀତ ହଉ କିମ୍ବା ନୃତ୍ୟ ହଉ, ସବୁ ଜିନିଷ ଭିତରେ ଗୋଟେ ଭାବନା ଦରକାର। ଭାବନାର ସହିତ ଯଦି ଆପଣ ଗୀତ ଗାଉଛନ୍ତି, ସେ ଆହୁରି ଜୀବନ୍ତ ଲାଗେ। ତ ଗୋଟେ ଗୀତକୁ ଭାବିକି, ସେ ଭାବନାକୁ ଅନ୍ତରରୁ ଆଣିକି ଗୀତ ଗାଇବା ଦ୍ୱାରା ଗୋଟେ ଜୀବନ୍ତ ଯେତେବେଳେ ଲାଗେ, ତାକୁ ଆପଣ କେତେ ଦୂର ଫିଲ୍ କରିପାରନ୍ତି?
ଫିଲ୍ ଗୀତ ତ ଗୀତ ମୁଁ ଯେମିତି କହିଲି, ମୋ ଗୀତ କେବେ ମୋ ଲାଇଫ୍ରେ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି।
କିନ୍ତୁ ନୂଆ ନୂଆ ଆପଣଙ୍କୁ ଟିକେ କଷ୍ଟ ହେଉଥିଲା, କାରଣ ଯେହେତୁ ଏତେ କମ୍ ଏଜ୍ରୁ ଆପଣ ଗୀତ ଗାଇବା ଆରମ୍ଭ କଲେ, ସେପଟେ ଯେତେବେଳେ ରୋମାଣ୍ଟିକ୍ ସଙ୍ଗ ଗାଉଛନ୍ତି କିମ୍ବା ଇମୋସନାଲ୍ ସଙ୍ଗ ଗାଉଛନ୍ତି, ସେ ସମୟରେ ଭିତରୁ ଫିଲ୍ଡ ଆଣିବାଟା ଟିକେ କଷ୍ଟ ହେଇଯାଏ?
ନା, କଷ୍ଟ ବେଶୀ କଷ୍ଟ ହୁଏନି, କାହିଁକିନା ମୋ ଗୁରୁ ଜଣେ ପ୍ରଫେସନାଲି ଦିନେଶ କୁମାର ମଲ୍ଲିକ ସାର୍। ତ ଯେହେତୁ ପ୍ରଫେସନାଲି ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କୁ ସେ ଗୀତ ବୋଲାଉଛନ୍ତି, ତ ସେତେଟା ଡର ମୋତେ ଲାଗେନି। ମୋ ଗୁରୁ ମୋତେ ସବୁବେଳେ କୁହନ୍ତି, ଯେବେ ମୋର ଫାର୍ଷ୍ଟ ରେକର୍ଡ଼ିଂ ହେଲା 3 May 2024, ମୁଁ ଫାର୍ଷ୍ଟ ଯେବେ ସାରେଗାମା ଶିଖିନି, କିନ୍ତୁ ମୁଁ ଯାଇଛି ଷ୍ଟୁଡ଼ିଓ ଗାଇବା ପାଇଁ। ତ ସାର୍ ମୁଁ ଫାର୍ଷ୍ଟ କହିଲି କି ସାର୍, ମୋତେ ଡର ଲାଗୁଛି ସାର୍, ମୋର କାଳେ ଭୁଲ ହେଇଯିବ। ଷ୍ଟୁଡ଼ିଓ ମୁଁ କ'ଣ ଦେଖିନଥିଲି, ଜାଣିନଥିଲି, ବହୁତ ଡର ଲାଗିଲା। ମୁଁ କହିଲି, ସାର୍, ସାର୍, ମୋତେ ଡର ଲାଗୁଛି ସାର୍, କ'ଣ ହେବ, ଭୁଲ ହେଇଯିବ କି କିଛି କହିବେ। ସାର୍ ମୋତେ କହିଲେ କି ତୋ ଦ୍ୱାରା ସବୁ ସମ୍ଭବ, ତୁ ସବୁ ପାରିବୁ ଆଉ ଡରିବାର କିଛି ନାହିଁ, ମୁଁ ଅଛି। ଏଇ ପଦକ କଥାଟି ମୋତେ ବହୁତ ଏନକରେଜ୍ କରିଦିଏ କି ନାଇଁ, ରାନୀ ପାରିବ ସବୁ, ଡର ଲାଗେନି।
ପାଖାପାଖି କେତେ ଗୀତ ଆପଣ ଏବେ ସୁଦ୍ଧା ଗାଇଲେଣି?
ଏବେ ପର୍ଯ୍ୟନ୍ତ ମୁଁ ବିଭିନ୍ନ ଦେବାଦେବୀଙ୍କର ଗାଇ ଚାଲିଛି, ତ ଆଗକୁ ବି ଗାଇବି।
କିନ୍ତୁ ଏଇ ଲାଇନରେ ଆପଣଙ୍କ ପାଇଁ ଇନ୍ସପିରେସନ୍ ବା ଛୋଟରୁ ଆଜି ପର୍ଯ୍ୟନ୍ତ କାହା ଗୀତ ଆପଣ ଶୁଣି ଶୁଣି ବଡ଼ ହେଇଛନ୍ତି, କେଉଁ ସିଙ୍ଗର ଆପଣଙ୍କ ପାଇଁ ଇନ୍ସପିରେସନ୍ ବୋଲି କହିପାରିବେ?
ସେମିତି କହିବି ଯଦି, ମୁଁ ତ ଏବେ ହିଁ ଗୀତ ଶିଖୁଛି, ଗୀତ ମୁଁ ଶୁଣିନି।
କିନ୍ତୁ ଛୋଟବେଳେ ତ କାହା ଗୀତ ଶୁଣୁଥିବେ, କାହାକୁ ଭଲ ଲାଗୁଥିବ।
ଆଜ୍ଞା।
ସେ ବଲିଉଡ ହଉ କିମ୍ବା ଅଲିଉଡ ହଉ।
ସେମିତି ମୋତେ ସମସ୍ତଙ୍କର ବହୁତ ଭଲ ଲାଗେ, କିନ୍ତୁ ମୁଁ ଇନ୍ସପାୟାର ହେଇଛି ମୋ ମମିଙ୍କ ଠାରୁ। ମୋ ମମି ବହୁତ ସୁନ୍ଦର ଗୀତ ଗାଆନ୍ତି। ସେ ଗାଆନ୍ତି ଯେତେବେଳେ ମୁଁ ତାକୁ ପାଳି ଧରିକି ତା ସହିତ ଏମିତି ଗୁଣଗୁଣ ହୁଏ। କିନ୍ତୁ ସେମିତି କେବେ ମୁଁ ଗୀତ ଗାଇ ବୋଲି ତ ଜାଣିନଥିଲି, କ'ଣ ଏତେ ବି ଶୁଣେନି ମୁଁ। କିନ୍ତୁ ଏବେ ମୋତେ ଶୁଣିବାକୁ ପଡ଼ୁଛି, ଯେହେତୁ ମୁଁ ସେଇ ଲାଇନ୍ରେ ଏବେ ଏଣ୍ଟ୍ରି କରିସାରିଲିଣି, ତ ନିହାତି ଭାବରେ ମୋତେ ସମସ୍ତଙ୍କର ଶୁଣିବାକୁ ପଡ଼ିବ।
ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ଘରେ ସମସ୍ତେ କଳାକାର। ମାଙ୍କର ମଧ୍ୟ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ବୋଧେ ପୁରା ଆପଣ ହିଁ ଏବେ କରିଛନ୍ତି।
ନିଶ୍ଚିତ। ମୋର ଏଣ୍ଟାୟାର ଫ୍ୟାମିଲି, ମୋର ମମି, ମୋ ବାବା, ବାବା ବି ଆକ୍ଟିଂ କରନ୍ତି, ମୋ ଭାଇ ବି ମଧ୍ୟ। ବେଶୀ କରି ମୋ ଜେଜେ ଜଣେ ଟିଚର୍ ଥିଲେ, ତା ସହିତ 15 ବର୍ଷ ଧରି ସରପଞ୍ଚ। ତା ଭିତରେ ବି ଏତେ ଦାୟିତ୍ୱ ତୁଲେଇବା ମଧ୍ୟରେ ସେ କଳାକୁ ବଞ୍ଚେଇକି ରଖିଥିଲେ। ମୋ ଜେଜେ ବି ଆକ୍ଟିଂ କରିଛନ୍ତି। ତ ଚାଲିଛି। ମୁଁ ସେଇମାନେ ମୁଁ ବେଶୀ କରି ମୁଁ ମୋ ମମିଙ୍କ ଠାରୁ ଇନ୍ସପାୟାର ହେଇକି ଆଜି ଏଇଠି ବସିପାରିଛି। ମୋ ମମିଙ୍କ ସହ ମୋର ଗୁରୁଙ୍କର ଦେଖା ନ ହୁଏ, ମୁଁ ଆଜି ଏ ଲାଇନ୍କୁ ନ ଆସେ କେବେ ବି। ଆଉ ଗୋଟେ କଥା କି ମୋ ମା ଯେହେତୁ କଳା ପ୍ରତି ବହୁତ ଆଗ୍ରହୀ ଛୋଟବେଳୁ, ସିଏ ବି ତାର ଫ୍ୟାମିଲି ସପୋର୍ଟ ନଥିଲା କି ଫାଇନାନ୍ସିଆଲ ସପୋର୍ଟ ନଥିଲା, ସେଇଥିପାଇଁ ସେ କଳା ଦୁନିଆରେ ଅଧାରେ ରହିଗଲା। ତ ଯେତେବେଳେ ଦେଖିଲା ମୋ ଭିତରେ ବି ସେ କଳାଟା ଅଛି, ମୋତେ ବହୁତ ସେ ବି ଏନକରେଜ୍ କରେ କି ହଁ, ତୁ କରିବୁ, ଏ କରିବୁ, ସେ କରିବୁ। କିନ୍ତୁ ମୁଁ ଯେତେବେଳେ ମୋର ବି ଫ୍ୟାମିଲି ସପୋର୍ଟ ଅଛି, ବଟ୍ ମୋ ପାଖରେ ଫାଇନାନ୍ସିଆଲ ସପୋର୍ଟ ନଥିଲା, ତ ସେଥିପାଇଁ ମନ ମାରିଦେଲି କି ନାଇଁ, ମୁଁ ସେ ଲାଇନ୍ରେ ଯିବିନି, ଛୋଟ ହଉ କି ବଡ଼ ହଉ ଚାକିରିଟେ କରିବି, ବାସ୍ ସେତିକି ରେ ମୋ ଲାଇଫ୍ଟା ସେଇଠି ଶେଷ ହେଇଯିବ, କଳା ଦୁନିଆକୁ କେବେ ଆସିବି। ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା କି ମୁଁ ବି ଦିନେ, ମୋ ମା ଅଧାରେ ଯେହେତୁ ରହିଯାଇଛି, ମୁଁ ବି ଦିନେ ତା ସ୍ୱପ୍ନକୁ ପୂରଣ କରିବି। ତ ମୋ ମାଙ୍କୁ ନେଇକି ମୁଁ ଆଜି ଏଇଠି।
ଏବେ କେତେ ଖୁସି ଅଛନ୍ତି? ସବୁ ପ୍ରକାର ସୁଯୋଗ ଆପଣଙ୍କୁ ମିଳିଛି, ଗୋଟେ ବଡ଼ ସପୋର୍ଟ ମଧ୍ୟ ରହିଛି।
ସପୋର୍ଟ, ମୋର ସପୋର୍ଟ ହେଉଛନ୍ତି ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ଆଉ ସାହସ ହେଉଛନ୍ତି ମୋ ମମି। ମୋର ବେଶୀ କରି ମୁଁ ଯଦି ଲାଇନ୍କୁ ଆସିଛି କେବଳ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ପାଇଁ, କାରଣ ସାର୍ ଦେଖା ନ ହେଇଥିଲେ ମୁଁ ଆଜି ଏଠି ନଥାନ୍ତି। 4.5 କୋଟି ଓଡ଼ିଆ, ମୁଁ ଏ ଟିଭି ପର୍ଦ୍ଦାରେ କେବେ ବସିବି, ମୋତେ ସମସ୍ତେ ଦେଖିବେ। ଇଭେନ୍ ମୋ କାଲି ମୋ ବାବା ମାନେ ବି ସବୁ ପଳେଇ ଆସିଛନ୍ତି ଘରକୁ କି ମୋ ଝିଅ ଯାଇଛି, ଆମେ ଦେଖିବୁ। ଆଉ କାଲି ମୁଁ ଆସିବା ବେଳେ ବି ମୋ ବାବା ଡ୍ୟୁଟିରୁ ଅନେଇକି ରହିଛନ୍ତି, ମୋ ଝିଅ ଏଇପଟେ ଯିବ, ମୁଁ ତାକୁ ଜୁହାର ହେଲି, ବାବା ଆଶୀର୍ବାଦ କଲେ କି ବହୁତ ଖୁସି, ବହୁତ ଖୁସି ସମସ୍ତେ।
ଆଉ ଗୋଟେ ଗୀତ ଶୁଣିବା ପ୍ରିୟଙ୍କା ଆପଣଙ୍କ କଣ୍ଠରୁ।
ଆଜ୍ଞା, ଗୀତଟି ଲେଖିଥିଲେ ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ଗୀତଟି ସାଇବାବାଙ୍କ ଉପରେ। ତ ମୁଁ ଗୀତଟି ଶୁଣୁଛି। ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ, ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ, ଚାଲ ଯିବା ଦେଖି ସେ ସାଇ ବାବାଙ୍କୁ, ଚାଲ ଯିବା ଦେଖି ସେ ସାଇ ବାବାଙ୍କୁ, ଭକ୍ତର ଭାବ ରଙ୍କୁଣୀ ଗୋ ଫୁଲ ବୋଳ ବେଣୀ, ନିମ ଗଛ ମୂଳେ ଛାଇ ଗୋ ଫୁଲ ବୋଳ ବେଣୀ।
କିନ୍ତୁ ପ୍ରିୟଙ୍କା, ଗୋଟେ ବିଧିବଦ୍ଧ ଶିକ୍ଷା ଆପଣ କେବେଠୁ ଆରମ୍ଭ କରିଲେ?
ବିଧିବଦ୍ଧ ଶିକ୍ଷା ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ଆସିବା ପରେ, ତାପରେ ଏବେ ବି ମଧ୍ୟ କଣ୍ଟିନ୍ୟୁ କରୁଛି, ଆଗକୁ ମଧ୍ୟ କରିବି। ସେବେଠୁ ମୋ ସାର୍ଙ୍କ ଆସିବା ପରେ ଆଉ ମୋର ସବୁକିଛି ସାର୍ଙ୍କ ଆସିବା ପରେ ହିଁ ମୋର ଡେଭଲପ୍ ହେଇଛି। ଯେମିତିକି କୁହନ୍ତି, ଗୋଟେ ଗଛଟେ ଝାଉଁଳି ପଡ଼ିଥିବା ସମୟରେ ତାକୁ କେହି ପାଣି ଦେବାକୁ ନଥିଲେ, ପାଣି ଦେଇକି ତାକୁ ସତେଜ କରିବାକୁ କେହି ନଥିଲେ। ଠିକ୍ ମୁଁ ସେମିତି ମୁଁ ଗୋଟେ ଗଛଟି, ମୁଁ ଝାଉଁଳି ପଡ଼ିଥିଲି, ମୋତେ ଆସିଲେ, ପାଣି ଦେଇକି ସତେଜ କଲେ। ଆଉ ଏତେ ସାରା ଲୋକଙ୍କ ଆଗରେ ପରିଚିତ ହେବା, ଟିଭିରେ ବସିବା, ସବୁ ତ କେବଳ ସମ୍ଭବ ହେଇଛି ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ପାଇଁ। ଇଭେନ୍ ମୋର କଥା କହିବା ଶୈଳୀ, ମୋର ଡ୍ରେସ୍ କୋଡ଼ିଂ, ମୋର ଷ୍ଟାଇଲ୍, ମୋର ବିହେଭିଅର୍, ସବୁକିଛି ସବୁକିଛି। ଆଉ ସମସ୍ତେ କହିଦିଅନ୍ତି ଏଇଟା କରିଦେବି, ସେଇଟା କରିଦେବି, ଏଇଟା କର, ସେଇଟା କର, କିନ୍ତୁ ନେଇ ଆଣି ଥୋଇବା ବାଲା ବହୁତ କମ୍ ଥାଆନ୍ତି। ଠିକ୍ ସେମିତି ମୋର ଗୁରୁ ଯାହା କୁହନ୍ତି ସେଇଆ କରନ୍ତି। ସାର୍ଙ୍କ ଆସିବା ପରେ ମୋତେ ବହୁତ ସ୍ୱପ୍ନ କ'ଣ ଜାଣିନଥିଲି, ସ୍ୱପ୍ନ କେବେ ଦେଖିନଥିଲି। ସାର୍ଙ୍କ ଆସିବା ପରେ, ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ମୋ ସହିତ ସାର୍ଙ୍କ ସହ ଦେଖା ହେବା ପରେ ଗୋଟେ ଗୋଟେ କରି ସ୍ୱପ୍ନ ଦେଖୁଛି ଏବଂ ଗୋଟେ ଗୋଟେ କରି ପୂରଣ ମଧ୍ୟ ମୋ ସାର୍ କରୁଛନ୍ତି।
ଆଗକୁ ଆପଣଙ୍କର ଆଉ କିଛି ଗୀତ ଆସୁଛି ଯାହା ରିଲିଜ ଅପେକ୍ଷାରେ?
ଆସୁଛି। ୟା ପରେ ତିନିଟା ଗୀତ ମୋର ରେକର୍ଡ଼ିଂ ହେବ, ତ ସେଇଥିରୁ ମୁଁ ଗୋଟେ ଗାଇବି କି ଲେଖିଥିଲେ ମୋର ମା ତଥା ଅଧ୍ୟାପିକା ରଶ୍ମିବାଳା ମହାପାତ୍ର ମ୍ୟାମ୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ଗୀତଟି ମୁଁ ଆପଣଙ୍କୁ ଶୁଣାଉଛି ଏବେ। ମୁଁ ନିଦରେ ତୁମକୁ ଆଜି ଦେଖେ ପ୍ରିୟତମ, ମୁଁ ଖେଦରେ ତୁମକୁ ଆଜି ଦେଖେ ପ୍ରିୟତମ, ତୁମ ପ୍ରୀତିରେ ସ୍ମୃତିରେ ପୁଲକିତ ମନ, ମୁଁ ହୃଦୟରେ ତୁମକୁ ଆଜି ଦେଖେ ପ୍ରିୟତମ, ମୁଁ ଖେଦରେ ତୁମକୁ ଆଜି ଦେଖେ ପ୍ରିୟତମ।
ଖୁବ୍ ସୁନ୍ଦର। କିନ୍ତୁ ପ୍ରିୟଙ୍କା, ସବୁ ଭିତରେ ସ୍ୱପ୍ନ ଗୋଟେ ଜାଗାରେ, ଆପଣଙ୍କର ଇଚ୍ଛା ଗୋଟେ ଜାଗାରେ। ବେଳେବେଳେ ଏମିତି ମଧ୍ୟ ହୁଏ କି ସ୍ୱପ୍ନ ଆପଣ ଦେଖନ୍ତି, ସେ ସ୍ୱପ୍ନ ପୁରା ହୋଇପାରେନି, ଯାହାକି ଅଧୁରା ରହିଯାଏ। କିନ୍ତୁ ଆପଣ ସେ କ୍ଷେତ୍ରରେ ବୋଧେ ସେତିକି ଲକି, ଆପଣଙ୍କ ଜୀବନରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆସିପାରିଛି। ଯେଉଁ ସ୍ୱପ୍ନ ଆପଣ ଦେଖିନଥିଲେ, ସେ ସ୍ୱପ୍ନ ଧୀରେ ଧୀରେ ଆପଣଙ୍କର ପୁରା ହେଉଛି। କିନ୍ତୁ ଏସବୁ ଭିତରେ ପାଠପଢ଼ା କ୍ଷେତ୍ରକୁ ଯଦି ଆସିବା, ଯେହେତୁ ଆପଣ ଏବେ +3ରେ ଆପଣ ପଢ଼ୁଛନ୍ତି, କଳା ଛାତ୍ରୀ, ତ ପାଠକୁ ନେଇକି ଆପଣଙ୍କର କିଛି ଆଗକୁ ଇଚ୍ଛା ଅଛି?
ନିହାତି। ଯେତେବେଳେ ଗୋଟେ ପିଲା ପାଠ ପଢ଼େ, ସିଏ ଚାହେଁ କି କିଛି ବି ହଉ, ଗୋଟେ ଛୋଟ ହଉ କି ବଡ଼ ହଉ, ସେ ଚାକିରିଟେ କରିବ। ଚାକିରି ତ ମୁଁ ନିଶ୍ଚିତ କରିବି। ଯେହେତୁ ମୋ ଭିତରେ କଳା ଅଛି, ମୋ ମାଆଙ୍କ ଠାରୁ ମୁଁ ଇନ୍ସପାୟାର ହେଇକି ଆଜି ଏଇଠି ଆସିପାରିଛି, ତ ନିହାତି ଯଦି ମୋର ଗୋଟେ ଲକ୍ଷ୍ୟ ହେଲା, ଏଥିପାଇଁ ଏ ଲକ୍ଷ୍ୟଟା ମୋର, ମୁଁ ଚାହୁଁଛି ସେଇଟା ସମସ୍ତଙ୍କର ଦେଖେଇବା ପାଇଁ। ମୋ ମାଆଙ୍କୁ ମୁଁ କହିବି ସେ କଥାଟି, ଯଦି ବି ମୁଁ ଓଡ଼ିଶାରେ ଗୋଟେ କଳା ଦୁନିଆକୁ ମୁଁ ଆସି ସାରିଛି, ନିହାତି ଭାବରେ ଗୋଟେ ଓଡ଼ିଶାରେ ମୁଁ ଏକ ନମ୍ବର କଳାକାର ହେଇକି ଦେଖେଇବି। ଏଇଟା ମୋର ଗୋଟେ ଫାର୍ଷ୍ଟ ଲକ୍ଷ୍ୟ। ଆଉ ଚାକିରି ତ କରିବି। ଆଉ ସ୍ୱପ୍ନ କଥା, ସ୍ୱପ୍ନ ତ କହିଲି, ମୁଁ ସ୍ୱପ୍ନ କେବେ ଦେଖିନଥିଲି କି ସ୍ୱପ୍ନ ଦେଖିବି ବୋଲି। ଆଉ ଗୋଟେ କଥା ହେଲା, ଗୋଟେ ମଣିଷ ଯେତେବେଳେ ଆଶା କରେ, ଏଇଟା ଗୋଟେ ଅତି ଆଗ୍ରହର ସହ ଥାଏ କି ଏଇଟା ମୁଁ କରିବି, ବେଳେବେଳେ ସେ ସ୍ୱପ୍ନ ସତ ହୁଏନି କି ଆଶା ବି ମଧ୍ୟ ପୂରଣ ହୁଏନି। କିନ୍ତୁ ମୁଁ ବହୁତ ଲକି, ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, ଗ୍ରେଟ୍ ଫିଲ୍ କରେ କି ଏମିତି ଜଣେ ଗୁରୁଙ୍କୁ ପାଇଛି, ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କୁ, ଯିଏକି ମୋତେ ଗୋଟେ ଗୋଟେ ସ୍ୱପ୍ନ ଦେଖାଉଛନ୍ତି ଏବଂ ପୂରଣ ମଧ୍ୟ କରୁଛନ୍ତି।
ଫ୍ରେଣ୍ଡ ସର୍କଲରେ ଆପଣ କେମିତି?
ମୁଁ
ନା ବହୁତ କମ୍ ସାଙ୍ଗ ଆପଣଙ୍କର?
ସାଙ୍ଗ କଥା କ'ଣ କହିବି? ହଁ, ମୁଁ ବହୁତ ସାଙ୍ଗ ହୁଏ, କିନ୍ତୁ ସାଙ୍ଗଟା ଗୋଟେ ଯଦି କହିବି, ସାଙ୍ଗ ବହୁତ ଖରାପ କହିବିନି। ଜଣ ଜଣଙ୍କ ପାଇଁ ଲାଇଫ୍ ବନିଯାଏ, ଜଣ ଜଣଙ୍କ ପାଇଁ ଲାଇଫ୍ଟା ବର୍ବାଦ ବି ହେଇଯାଏ। ତ ସେମିତି ମୋ ଲାଇଫ୍ରେ ବି ସାଙ୍ଗ ଆସିଛନ୍ତି, ମୁଁ ଏଠି ମେନସନ୍ କରିବାକୁ ଚାହୁଁନି, କିନ୍ତୁ ଯଦି ବି ସେ ଦେଖୁଥାନ୍ତି, ମୁଁ ଭଗବାନଙ୍କୁ ଡାକୁଛି କି ଆର ଜନ୍ମରେ ଯଦି ମୁଁ ମଣିଷ ଜନ୍ମ ପାଏ ତ ମୋତେ ସାଙ୍ଗ ନ ମିଳୁ।
ଆଚ୍ଛା, ତ ସାଙ୍ଗକୁ ନେଇକି ଆପଣଙ୍କର ଏମିତି ମନ୍ତବ୍ୟ ଥିଲା, ଠିକ୍ ଅଛି। କିନ୍ତୁ ହଁ, କୁହନ୍ତୁ।
ଆକ୍ଚୁଆଲି ମୋ ଲାଇଫ୍ର ଦୁଇଟା ମେମୋରି ଅଛି। ଗୋଟେ ଫର୍ଷ୍ଟ ମେମୋରି ହେଲା ଯେବେ ମୁଁ ମୋ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ସହିତ ସଂସ୍ପର୍ଶରେ ଆସିଲି ସାର୍ ମୋତେ ମାନେ ବହୁତ ଲୋକଙ୍କ ସହିତ ପରିଚିତ, ମୋତେ ସୋସିଆଲ ମିଡ଼ିଆରେ ଏତେ ସାରା ଲୋକଙ୍କୁ ଭଲ ପାଇବା ମିଳିବ, ଏ କରିବ। ମୋ ଗୁରୁଙ୍କ ଆସିବା ପରେ ବହୁତ ସାରା ଆଚିଭମେଣ୍ଟ, ଇଏ କହିଲି କି ଯେମିତି ମୋ ଗୁରୁଙ୍କୁ ମୁଁ ପାଇଛି, ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ। ତ ସାର୍ ଗୋଟେ ଗୋଟେ କରି ସ୍ୱପ୍ନ ଦେଖାଉଛନ୍ତି, ପୂରଣ ମଧ୍ୟ କରୁଛନ୍ତି। ଆଉ ଏଇଟା ଆଶା କରିବି କି ମୋ ଗୁରୁଙ୍କର ଏମିତି ଭଲ ପାଇବା, ଏମିତି ସପୋର୍ଟ, ଏଇ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆଉ ଗୋଟେ କଥା ହେଲା ମୋର ସେକେଣ୍ଡ ମେମୋରି ଯେବେ ମୁଁ ପ୍ଲସ୍ ଟୁରେ ମୋତେ ଯେତେବେଳେ ସ୍କୋପ୍ ମିଳିନଥିଲା ଏସବୁ ଲାଇନ୍କୁ ଆସିବା ପାଇଁ, ମୋତେ ମୋର ମା ଯଶୋଦା ଭଳି ମାଟିଏ ମୋର, ମୁଁ ଅଧ୍ୟାପିକା ବୋଲି କହିବିନି, ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଏମିତିକି କଲେଜରେ ସମସ୍ତଙ୍କ ସହିତ ଝଗଡ଼ା ବି ଲଗେଇ ଦିଅନ୍ତି, ବହୁତ ଲବି କରନ୍ତି ମୋ ପାଇଁ। ତ ଏଇଟା ଆଶା କରିବି କି ସବୁବେଳେ ଏମିତି ଭଲ ପାଇବା, ସପୋର୍ଟ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ ଏବଂ ମୋର ମାଆଙ୍କର ଏମିତି ମୋ ପ୍ରତି ଥାଉ।
ଠିକ୍ ଅଛି, ଆଗକୁ କଥା ହେବା, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରେ ଶୁଣିବା।
ଗୀତଟି ଶୁଣିବି, ମୋର ଯାହାକୁ ଲେଖିଥିଲେ ମୋର ମା ତଥା ଅଧ୍ୟାପିକା Rashmibala Mohapatra ma'am and music direction ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ଗୀତଟି ଜଗନ୍ନାଥଙ୍କ ଉପରେ। ଗାଉଛି, ଶୁଣଉଛି ଆପଣଙ୍କୁ। ବାହୁଡ଼ା ଯାତରେ ପଳାଇଛି ମନ, ବାହୁଡ଼ା ଯାତରେ ପଳାଇଛି ମନ, ହେ ପ୍ରଭୁ ଚକା ନୟନ। ମାଉସୀ ମାଙ୍କ ଘର ଛାଡ଼ ଏବେ ମନ୍ଦିର କର ଗମନ, ପ୍ରଭୁ ହେ ପ୍ରଭୁ ଚକା ନୟନ। ବାହୁଡ଼ା ଯାତରେ ବଳାଇଛି ମନ, ବାହୁଡ଼ା ଯାତରେ ବଳାଇଛି ମନ, ହେ ପ୍ରଭୁ ଚକା ନୟନ। ମାଉସୀ ମାଙ୍କ ଘର ଛାଡ଼ ଏବେ ମନ୍ଦିର କର ଗମନ, ପ୍ରଭୁ ହେ ପ୍ରଭୁ ଚକା ନୟନ।
ଖୁବ୍ ବଢ଼ିଆ। କିନ୍ତୁ ପ୍ରିୟଙ୍କା, ଯେତେବେଳେ ଆପଣ ଭଜନ ଗାଆନ୍ତି, ଆଧୁନିକ ଗାଆନ୍ତି, ଭଜନ ଗାଇବା ସମୟରେ କେତେ ମାନେ ଅନ୍ତରରୁ କେମିତି ସେ ଯେଉଁ ଭାବନାଟା, ସେ ଫିଲ୍ଟା ଆସେ ଜଗନ୍ନାଥଙ୍କର ଭଜନ ଗାଇବା ସମୟରେ?
ନିହାତି ପ୍ରଭୁ ବାବା ଜଗନ୍ନାଥଙ୍କର। ଆଉ ଗୋଟେ କଥା ହେଲା, ଭଗବାନଙ୍କ ଇଚ୍ଛା ନଥିଲେ, ଭଗବାନ ଚାହିଁନଥିଲେ ମୁଁ ଆଜି ଗୀତ ଗାଇନଥାନ୍ତି। ତ ଯେମିତିକି ମୋର ବାବା ମା, ମୋର ଫ୍ୟାମିଲି, ମୋ ରିଲେଟିଭ୍ସ ଆଣ୍ଡ ମୋ ଗାଁ ଲୋକ ବି ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, କୁହନ୍ତି କି ତୁ ଆଗକୁ ଯା। ଏମିତିକି ମୋ ସାଙ୍ଗମାନେ ବି କହିଛନ୍ତି ଆଉ ତୁ କେବେ ଲାଇନ୍ରେ ଯିବୁ, ଏ ସେମିତି କେତେ କହିଛନ୍ତି, କିନ୍ତୁ ମୋତେ ସପୋର୍ଟ ନଥିଲା, ତ ମୁଁ ସେଥିପାଇଁ କହିଦିଏ କି ହଁ ଯିବା, ଇଏ କରିବା, କିନ୍ତୁ ସେମିତି ମୁଁ କେବେ ଜାଣିନଥିଲି ମୁଁ ଆସିବି ବୋଲି। ତ ଯେପର୍ଯ୍ୟନ୍ତ ହଁ ମୋର ମା ବିରଜା ମାଙ୍କର ଆଶୀର୍ବାଦ ନଥିଲେ, ମୋର ଫ୍ୟାମିଲିର କାହାର ବି ବ୍ଲେସିଂସ୍ ନଥିଲେ, ମୁଁ ଆଜି ଏଠି ବସିନଥାନ୍ତି।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା ପ୍ରିୟଙ୍କା ଆଜି ଆପଣଙ୍କ ସହିତ କଥା ହୋଇକି, ଆପଣଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଶୁଣିକି।
ଆଉ ଗୋଟେ କଥା ମୁଁ କହିବି କି ମୋର ଏଇଟା ଗୋଟେ ମୋର ମେମୋରି ମୋତେ ବହୁତ କଷ୍ଟ ଦେଇଛି।
କୁହନ୍ତୁ।
ମୁଁ କହିବି ସେଟା କି ମୋ ମାଆଙ୍କୁ ଦିନେ ଯାତ୍ରାବାଲି ବି କୁହାଯାଇଛି, ବହୁତ କଷ୍ଟ ଦେଇଛି ମୋତେ ସେଇ ୱାର୍ଡ଼ଟି, କି ଗୋଟେ କଳାକାର ହେବା କ'ଣ ପାପ? ମୋ ମାଆଙ୍କୁ ଏତିକି ନିବେଦନ କରିବି କି ସମସ୍ତଙ୍କୁ, ମୋ ମା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଗୋଟେ କଳାକାରକୁ ହୀନମନ୍ୟତାରେ ଦେଖନ୍ତୁନି। କଳା ସାତ ଜନ୍ମର ତପସ୍ୟା ପରେ ଜଣଙ୍କୁ କଳାକାର ରୂପରେ ଭଗବାନ ଦୁନିଆକୁ ପଠେଇଥାନ୍ତି। ତ ଯେଉଁମାନେ ବି କହିଛନ୍ତି ସେ ଆଜି ଦେଖୁଥିବେ କି କ'ଣ ଜାଣିନି, କିନ୍ତୁ ଏତିକି କହିବି, ଗୋଟେ କଳାକାରକୁ ଅପମାନିତ କରନ୍ତୁନି। ଗୋଟେ କଳାକାର ହେବା କେତେ କଷ୍ଟ, ଆଉ ଗୋଟେ କଳା ଦୁନିଆରେ ଅଧାରେ ରହିଯିବା ସେଇଟା ବହୁତ କଷ୍ଟ ଦେଇଥାଏ। ଯିଏ ବି ସେ କଳା ଲାଇନ୍ରେ ଯାଇଛି, ଅଧାରେ ରହିଛି, ଏକ୍ଜାମ୍ପଲ୍ ମୋ ମମି, ବହୁତ କଷ୍ଟ। ତ ଏତିକି କହିବି କି ଯେଉଁମାନେ ବି କହିଛନ୍ତି, ଦୟାକରି ଗୋଟେ ମୋ ମା ହୁଅନ୍ତୁ କି ଯିଏ ବି, ଏମିତି କଳାକୁ ଅପମାନ ଦିଅନ୍ତୁନି।
ଠିକ୍ ଅଛି, ଆମେ ମଧ୍ୟ ପ୍ରିୟଙ୍କା ଆଶା କରିବୁ, ୱିଶ୍ କରିବୁ କି ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି ତାକୁ ଆପଣ ପୁରା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।